ନାଟ୍ୟନୁଷ୍ଠାନ ଶୋଭା ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ବିଶ୍ୱ ନାଟ୍ୟ ଦିବସ। ମଞ୍ଚସ୍ଥ ହେଲା ନାଟକ ଭଲ ମଣିଷ। ବାଲେଶ୍ୱର ସହରର ଅଗ୍ରଣୀ ନାଟ୍ୟାନୁଷ୍ଠାନ ଶୋଭା ପକ୍ଷରୁ ବିଶ୍ୱ ନାଟ୍ୟ ଦିବସ ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ନାଟ୍ୟକାର ତଥା ନିର୍ଦ୍ଦେଶକ ଡକ୍ଟର ପ୍ରଦୀପ ଭୌମିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜିର ସମାଜରେ ଦେଖାଦେଇଥିବା ବିଶ୍ୱାସର ସଙ୍କଟ ଓ ପରସ୍ପର ମଧ୍ୟରେ ବୃଦ୍ଧି ପାଇଥିବା ଈର୍ଷା ପରାୟଣତାକୁ କେବଳ ନାଟକ ମାଧ୍ୟମରେ ଦୂର କରାଯାଇପାରିବ ବୋଲି ମତ ପ୍ରକାଶ କରିଥିଲେ। ନାଟକ ହିଁ ସମାଜ ମଧ୍ୟରେ ଆତ୍ମୀୟତାର ବାର୍ତ୍ତା ପ୍ରଚାର ସହ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧିପାରିବ ବୋଲି ସେ କହିଥିଲେ।
ବିଶ୍ୱ ନାଟ୍ୟ ଦିବସ ଆରମ୍ଭ ହେଇଛି, 60 ବର୍ଷରେ ପାଦ ଦେଇଛି ଏବଂ ବଢ଼ି ଚାଲିଛି। କିନ୍ତୁ ଭାରତବର୍ଷ ପାଇଁ ଏଇଟା ନୂଆ ନୁହଁ। ଭାରତବର୍ଷର ନାଟକର ଇତିହାସ 2500 ବର୍ଷ ପୂର୍ବରେ ରହିଛି। ଆମର ଶୁଣାଯାଏ, ଆମ ପ୍ରଥମ ନାଟକ ହେଇଥିଲା 2500 ବର୍ଷ ପୂର୍ବେ ସମୁଦ୍ର ମନ୍ଥନ। ଯେ ଟିଭି ଜଣକୁ ପପୁଲାର କରିପାରେ, TV can make one a popular person. Film can make you a rich person. Film ଜଣକୁ ଧନୀ କରିପାରେ, but drama can make you a good person. ନାଟକ ମଣିଷ ତିଆରି କରେ। ଦୀର୍ଘ 2500 ବର୍ଷ ହେଲା ଭାରତ ବର୍ଷରେ ନାଟକ ମଣିଷ ତିଆରି କରି ଚାଲିଛି। ଆଜି ମଧ୍ୟ ଆପଣ ଯଦି କୌଣସି ନାଟୁଆକୁ ଦେଖିବେ, ସେ ଅନ୍ୟମାନଙ୍କଠୁ ଟିକେ ଅଲଗା ହେଇଥିବ। ତା ଢଙ୍ଗ ଢାଙ୍ଗ, କଥାବାର୍ତ୍ତା, ଭଦ୍ରତା ଟିକେ ଅନ୍ୟମାନଙ୍କ ପାଖରୁ ଟିକେ ଅଲଗା ହେଇଥିବ। କାରଣ ନାଟକର କାମ ହେଉଛି ମ୍ୟାନ୍ ମେକିଂ।
ଅନୁଷ୍ଠାନର ସଭାପତି ସିଦ୍ଧାର୍ଥ ସାରଥୀ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନାଟ୍ୟକାର ସୁରଞ୍ଜନ ଦାସ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ମଞ୍ଚ ନାଟକ ପ୍ରତି ଦର୍ଶକଙ୍କ ଆଗ୍ରହ ହ୍ରାସ ପାଇବା ଚିନ୍ତାର ବିଷୟ ହୋଇଛି ବୋଲି କହିଥିଲେ।
ସମସ୍ତେ ଏକ ନ ହେଇପାରିବେ, ନାଟକ ହେଇପାରିବନି। ଏଟା ଟିମ୍ ୱାର୍କ। ଯେମିତି କ୍ରିକେଟରେ ବହୁତ ଥର ଆମେ ଦେଖିଛୁ, ତେନ୍ଦୁଲକର ସେଞ୍ଚୁରୀ ମାରିଛନ୍ତି, କିନ୍ତୁ ଭାରତ ପରାସ୍ତ ହେଇଛି। କାହିଁକି ନା ସେତେବେଳେ ଅନ୍ୟ ସମସ୍ତେ ସେଥିରେ ସମାନ ଭାବରେ ସହଯୋଗ ପ୍ରଦାନ କରିପାରିନାହାନ୍ତି। ଠିକ ସେଇଭଳି ନାଟକ ଯଦି ସକ୍ସେସଫୁଲ ହେବାକୁ ଆବଶ୍ୟକ, ତାହେଲେ ସମସ୍ତେ ସମାନ ଭାବରେ ସେଥିରେ ତାଙ୍କ ଭାଗିଦାରୀ ରଖିବେ, ତେବେ ଯାଇ ହେବ। ଆଉ ସେ ଭାଗିଦାରୀ ଭିତରେ ଆଉ ଜଣେ ଗୋଟିଏ ଭାଗ ହେଉଛି ଆପଣମାନଙ୍କର। ଆପଣମାନେ ଆସିଲେ, ଦର୍ଶକମାନେ ଆସିଲେ ନାଟକ।
ଏହି ଅବସରରେ ଗୁରୁ ନନ୍ଦକିଶୋର ଦାସଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଲକ୍ଷ୍ମୀ ଘୋଷ କାର୍ଯ୍ୟକ୍ରମରେ ମଞ୍ଚ ଆହ୍ୱାନ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ସଭା ପରେ ଅନୁଷ୍ଠାନ ପକ୍ଷରୁ ନାଟକ ଭଲ ମଣିଷ ମଞ୍ଚସ୍ଥ କରାଯାଇଥିଲା। ବିଶିଷ୍ଟ ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ରଙ୍କ ରଚିତ ନାଟକକୁ ନିର୍ଦ୍ଦେଶନା ଦେଇଥିଲେ ଅର୍ଣ୍ଣବ କୁମାର କର। ଏଥିରେ ଶୁଭଙ୍କର, ଆଶିଷ, ଲକ୍ଷ୍ମୀକାନ୍ତ, ଚନ୍ଦ୍ରଶେଖର, ମଦନମୋହନ, ପ୍ରମଥସ, ଦେବାନନ୍ଦ, ସୁବ୍ରତ, ମଧୁସ୍ମିତା ଓ ସଜନୀ ଅଭିନୟ କରିଥିଲେ। ଆକାଶବାଣୀ କେନ୍ଦ୍ରର କଳାକାର ରମାକାନ୍ତ ଦାସ ଗୀତ ରଚନା ଓ ଗୁରୁ ନନ୍ଦକିଶୋର ଦାସ ସଙ୍ଗୀତ ନିର୍ଦ୍ଦେଶନା ସହ ସଙ୍ଗୀତ ପରିଚାଳନା କରିଥିଲେ। ଅଜୟ କୁମାର ଆଚାର୍ଯ୍ୟ ଆଲୋକ ପରିଚାଳନା କରିଥିଲେ। ରାମଚନ୍ଦ୍ର ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଓ ନାଟ୍ୟପ୍ରେମୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ଉପଭୋଗ କରିଥିଲେ।
ତୋରି ଭଳିଆ ନାଟ୍ୟରୁ ସବୁ ଟଙ୍କା ଉଠେଇ ଏଇ ନାଟକ ପଛରେ ବର୍ବାଦ କରିଦେଇ ଶେଷରେ ଜନ୍ମ ଏବେ ଭିକ ମାଗୁଛୁ। ଆମର ବାବା ସେ ଜିନିଷ ଦରକାର ନାହିଁ, ତୁ କମ ସେ କମ ITI କରିନେ ଗୋଟେ ଛୋଟ ମୋଟ ଚାକିରି କରିବୁ।
ଭାଇ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ତୁମକୁ କଥା ଦଉଛି, ଆମ ସିରିଏଲଟା ଖାଲି 2ଟା ଏପିସୋଡ ବାଜିଯାଉ, ଦେଖିବ ମାସକୁ ତୁମକୁ ମୁଁ 20,000 ଟଙ୍କା ଦେବି। ଭାଇ, ମତେ ଏବେ 3,000 ଟଙ୍କା ଦେବି।
କଣ କହିଲୁ, କଣ କହିଲୁ? ଇଏ ମାସକୁ ତୁ 20,000 ଟଙ୍କା ଇନକମ୍ କରିବୁ?
ବାପା, 30,000 ବି ହେଇପାରେ।
ସତରେ? କହିଲୁ, କହିଲୁ, ମତେ ସେଥିରୁ କେତେ ଦବୁ?
10,000 ଟଙ୍କା ଦେଇଦେବି ଆଉ।
ମୋ ପାଖରେ ଏତେ ଟଙ୍କା ନାହିଁ। କି ଆଜି ପରା 2 ତାରିଖ, ତୋର କଣ ଦରମା ହେଇନି? ନାଇଁ ବାପା, ଏକାଉଣ୍ଟକୁ ଆସ। ହଉ, ହଉ, ଠିକ ଅଛି।